Hi everybody, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ମୃତ୍ତିକା ସମ୍ବଳର ଟୋଟାଲ୍ 53ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସନ୍ କରିବା ଏବଂ ଏଇ ଯେଉଁ 53ଟି ଏମ୍ସିକ୍ୟୁ ଡିସ୍କସନ୍ କରିବା, ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଯାହା ବି ପ୍ରଶ୍ନ ଆସିବ, ସେଇ ପ୍ରଶ୍ନ ଗୁଡ଼ାକ ଏଇ 53ଟି ପ୍ରଶ୍ନ ଭିତରୁ ହିଁ ଆସିବ। ତେଣୁ ଏଇ 53ଟି ପ୍ରଶ୍ନକୁ ତୁମେ ବାରମ୍ବାର ରିଭାଇଜ୍ କରି ପ୍ରାକ୍ଟିସ୍ କରିଦିଅ, ଯାହାଦ୍ୱାରା ଏଇ ମୃତ୍ତିକା ସମ୍ବଳ ଚାପ୍ଟରରୁ ଯାହା ବି ପ୍ରଶ୍ନ ଆସିବ, ତୁମେ ପରୀକ୍ଷାରେ ଆରାମରେ କରିପାରିବ। 1 ନମ୍ବର ଦେଖ, ଶିଳା ବିଭିନ୍ନ ପ୍ରାକୃତିକ ଓ ମନୁଷ୍ୟକୃତ କ୍ରିୟା ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର ରେଣୁରେ ପରିଣତ ହୁଏ। ତାହେଲେ ଏଇ ପ୍ରକ୍ରିୟାଟି କ'ଣ ନା, ଏଇ ପ୍ରକ୍ରିୟାଟି ହେଉଛି ଚୂର୍ଣ୍ଣୀଭବନ ପ୍ରକ୍ରିୟା। ମନେ ରଖ, କେଉଁ ପ୍ରକ୍ରିୟା ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା। 2 ନମ୍ବର ଦେଖ, କେଉଁ ଉକ୍ତିଟି ଠିକ୍ ନୁହେଁ? ଏ ଭିତରୁ କେଉଁ ଉକ୍ତିଟା ଠିକ୍ ନୁହେଁ ଦେଖିଲ। ମୃତ୍ତିକା ଗଠନ ଅତ୍ୟଧିକ ମନ୍ଥର, ଠିକ୍ ଏଇଟା। ମୃତ୍ତିକା ଏକ ଯୌଗିକ ପଦାର୍ଥ, ଠିକ୍। ପର୍ବତର ଶୀର୍ଷ ଦେଶରେ ପରିବାହିତ ମୃତ୍ତିକା ଦେଖାଯାଏ ନା, ଏଇଟା ଭୁଲ। ଚୂର୍ଣ୍ଣୀଭବନ ମୃତ୍ତିକା ଗଠନର ପ୍ରଥମ ପ୍ରକ୍ରିୟା, ଏଇଟା ଠିକ୍। ତେଣୁ ଆମର ଭୁଲ ହେଲା କେଉଁଟା? ସିଟା। ତେଣୁ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ବୁଝିଲ? 3 ନମ୍ବର ଦେଖ, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି? କୃଷ୍ଣ ମୃତ୍ତିକା ବାସାଲଟ୍ ଶିଳାରୁ ସୃଷ୍ଟି। ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହେଉଥିବା ମୃତ୍ତିକାଟି କିଏ ନା, ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହେଉଥିବା ମୃତ୍ତିକାଟି ହେଉଛି ଲାଟେରାଇଟ୍ ମୃତ୍ତିକା। ଗଠନ ଦୃଷ୍ଟିରୁ ମୃତ୍ତିକା କେତେ ପ୍ରକାର? ଗଠନ ଦୃଷ୍ଟିରୁ ମୃତ୍ତିକା 2 ପ୍ରକାର। କେରଳର ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ନାମ ହେଉଛି ବରି। ଆଉ ଥରେ ମନେ ରଖ, କେରଳର ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ ହେଲା ବରି। ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା କ୍ରାନ୍ତୀୟ ଚେର୍ନୋଜେମ୍ କୁହାଯାଏ। ମନେ ରଖ, ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜେମ୍ କୁହାଯାଏ। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ତାହେଲେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ମୃତ୍ତିକା କ୍ଷୟ ହେଉଛି ନା ରାଜସ୍ଥାନରେ ସବୁଠାରୁ ଅଧିକ ମୃତ୍ତିକା କ୍ଷୟ ହେଉଛି। 2 ସେଣ୍ଟିମିଟର ବହଳ ମୃତ୍ତିକା ଗଠନ ଲାଗି ପ୍ରାୟ କେତେ ବର୍ଷ ଲାଗିଥାଏ? ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ। ମନେ ରଖ, 2 ସେଣ୍ଟିମିଟର ବହଳ ମୃତ୍ତିକା ଗଠନ ପାଇଁ ହଜାର ହଜାର ବର୍ଷ ଲାଗିଥାଏ। 10 ନମ୍ବର ଦେଖ, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ତାକୁ କ'ଣ କୁହାଯାଏ? ଯଦି ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣଟା ଅଧିକ ଥିବ, ତାହେଲେ ତାକୁ ଶ୍ୱେତ ଲାଟେରାଇଟ୍ କୁହାଯାଏ। ମନେ ରଖ, କେଉଁ ଲାଟେରାଇଟ୍ କୁହାଯାଏ? ଶ୍ୱେତ ଲାଟେରାଇଟ୍ କୁହାଯାଏ। 11 ନମ୍ବର, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ରହିଥାଏ? ନା ତରାଇ ମୃତ୍ତିକାରେ ବୋରିକ୍। ମନେ ରଖ, ତରାଇ ମୃତ୍ତିକାରେ ବୋରିକ୍ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ରହିଥାଏ। ଏ ଯାଏଁ ବୁଝିପାରିଲ ସମସ୍ତେ? ତାପରେ ଦେଖ 12 ନମ୍ବର, ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖ, 21 ଭାଗ। ପ୍ରତିବର୍ଷ ଆମ ଭାରତରେ ଶତକଡ଼ା 21 ଭାଗ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। 13 ନମ୍ବର ଦେଖ, କେଉଁଟି ମୃତ୍ତିକା ଗଠନର ମୁଖ୍ୟ ଉପାଦାନ? ତାହେଲେ ଦେଖ, ସୂକ୍ଷ୍ମ ଶିଳା ରେଣୁ, ଏଇଟା ହେଉଛି ମୃତ୍ତିକା ଗଠନ ପାଇଁ ମୁଖ୍ୟ ଉପାଦାନ। 14 ନମ୍ବର, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ। ନା ରୋଗାଲିଥ୍ କୁହାଯାଏ। ଆଉ ଥରେ କହୁଛି, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗାଲିଥ୍ କୁହାଯାଏ। 15 ନମ୍ବର ଦେଖ, ଦୋରସା ମୃତ୍ତିକା ଅତ୍ୟନ୍ତ ଉର୍ବର ଓ ଏହା କେଉଁ ଚାଷ ପାଇଁ ଅତ୍ୟନ୍ତ ଉପାଦେୟ? ଦୋରସା ମୃତ୍ତିକାଟା ଆଖୁ ଚାଷ ପାଇଁ ବହୁତ ଉପାଦେୟ ଅଟେ ନା ନାହିଁ? କେତେକଙ୍କ ମତରେ ମୃତ୍ତିକା ଏକ ନବୀକରଣ ଅଯୋଗ୍ୟ ସମ୍ବଳ। ଏହାର କାରଣ କ'ଣ? ଦେଖ, ଏହାର କାରଣ ହେଉଛି ମୃତ୍ତିକା ଗଠନ ପାଇଁ ହଜାର ହଜାର ବର୍ଷ ସମୟ ଲାଗୁଥିବାରୁ। ଏଇଟା ହେଲା କାରଣ। ସେଥିପାଇଁ ଲୋକ ଭାବନ୍ତି ଯେ ଏଇଟା ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ବୁଝିପାରିଲ? ତାର ଦେଖ 17 ନମ୍ବର, ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି ସେଗୁଡ଼ିକୁ କ'ଣ କୁହାଯାଏ? ନା ସେଗୁଡ଼ିକୁ ମୃତ୍ତିକା ଗଠନର କାରକ କୁହାଯାଏ। ଏହାପରେ ଲକ୍ଷ୍ୟ କର 18 ନମ୍ବରକୁ, କେଉଁଟି ମୃତ୍ତିକା ଗଠନର ଏକ ନିୟାମକ ନୁହେଁ? ନା ସଂରଚନା। ମନେ ରଖ, ସଂରଚନା ମୃତ୍ତିକା ଗଠନର ଏକ ନିୟାମକ ନୁହେଁ।
ମୃତ୍ତିକାର ସଞ୍ଚୟ ପରିମାଣ ଓ ଘନତ୍ୱକୁ କିଏ ପ୍ରଭାବିତ କରିଥାଏ? ନା ଭୂ ଉଚ୍ଚାବଚ ଓ ସମୟ। ଏଇଟା ମୃତ୍ତିକାର ସଞ୍ଚୟ ପରିମାଣ ଆଉ ଘନତ୍ୱକୁ ପ୍ରଭାବିତ କରିଥାଏ। 20 ନମ୍ବର, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ନା ଟୋଟାଲ 4ଟି ଶ୍ରେଣୀରେ ବିଭକ୍ତ କରାଯାଏ। ପେଡ଼ାଲ ଫର୍ ମୃତ୍ତିକାରେ କେଉଁ ଉପାଦାନ ଅଧିକ ପରିମାଣରେ ରହିଥାଏ? ନା ଲୌହ ଆଉ ଆଲୁମିନିୟମ। ମନେ ରଖ, ପେଡ଼ାଲ ଫର୍ ମୃତ୍ତିକାରେ କେଉଁ ଉପାଦାନ ଅଧିକ ପରିମାଣରେ ରହିଥାଏ? ନା ଲୌହ ଆଉ ଆଲୁମିନିୟମ ଅଧିକ ପରିମାଣରେ ରହିଥାଏ। 22 ନମ୍ବର, ଭାରତୀୟ କୃଷି ଗବେଷଣା ପରିଷଦ ଭାରତକୁ କେତେ ପ୍ରକାରରେ ବିଭକ୍ତ କରିଛି? ନା 9 ପ୍ରକାରରେ ବିଭକ୍ତ କରିଛି। ଆଉ ଥରେ କହୁଛି ଦେଖ, ଭାରତୀୟ କୃଷି ଗବେଷଣା ପରିଷଦ ଭାରତକୁ କେତେ ପ୍ରକାରରେ ବିଭକ୍ତ କରିଛି? ନା 9 ପ୍ରକାରରେ ବା 9 ଭାଗରେ ବିଭକ୍ତ କରିଛି, 9 ପ୍ରକାରରେ ବିଭକ୍ତ କରିଛି। 23 ନମ୍ବର ଦେଖିବା। 23 ନମ୍ବର ଦେଇଛି କ'ଣ ଦେଖ, ଦେଖ ଭଲ ଭାବରେ, ଅସମ୍ପର୍କିତ ଯୋଡ଼ିଟିକୁ ବାଛ। ଗୋଟା ଅସମ୍ପର୍କିତ ଯୋଡ଼ି ଦେଖ, ଅସମ୍ପର୍କିତ ଯୋଡ଼ି ଦେଖ, ଉଷର ମୃତ୍ତିକା ଲୁଣା ଓ କ୍ଷାରୀୟ, ଏଇଟା ଠିକ୍ ଅଛି। ଲିଥୋଜୋଲିକ୍ ମରୁସ୍ଥଳୀ ମୃତ୍ତିକା, ଭାଙ୍ଗର ପଟୁ ମୃତ୍ତିକା, ରେ ପାର୍ବତ୍ୟ ମୃତ୍ତିକା, ନାହିଁ, ଏଇଟା ଭୁଲ ଅଛି। ତେଣୁ ଅପସନ୍ ଡି, ଏଇଟା ଅସମ୍ପର୍କିତ ଯୋଡ଼ି ଅଟେ। କ୍ଲିଅର? ତେଣୁ 23 ନମ୍ବର ଡି ହେବ ଅପସନ୍ ରାଇଟ୍ ଆନ୍ସର୍। 24 ନମ୍ବର, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? ଶତକଡ଼ା 43 ଭାଗରେ। ମନେ ରଖ, ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗରେ ପଟୁ ମୃତ୍ତିକା ଦେଖାଯାଏ। ପଟୁ ମୃତ୍ତିକାରେ କେଉଁ ଉପାଦାନଟି କମ୍ ଥାଏ? ପଟୁ ମୃତ୍ତିକାରେ ଯବକ୍ଷାରଜାନ ଉପାଦାନଟି କମ୍ ରହିଥାଏ। ଆଉ ଥରେ କହୁଛି, ପଟୁ ମୃତ୍ତିକାରେ ଯବକ୍ଷାରଜାନ ଉପାଦାନଟି କମ୍ ଥାଏ। 26 ନମ୍ବର ଦେଖ, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳାରେଣୁ ସେହି ସ୍ଥାନରେ ସଞ୍ଚିତ ହୋଇ କେଉଁ ମୃତ୍ତିକା ସୃଷ୍ଟି କରେ? ନା ଅବଶିଷ୍ଟ ମୃତ୍ତିକା ସୃଷ୍ଟି କରେ। ଦୋରସା ମାଟିରେ କ'ଣ ସମ ପରିମାଣରେ ଥାଏ? ଦୋରସା ମାଟିରେ ବାଲି, ପଟୁ ଆଉ ମଟାଳ ସମ ପରିମାଣରେ ଥାଏ। 28 ନମ୍ବର, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାର ନାମ କ'ଣ? ତାର ନାମ ହେଉଛି ପେଡ଼ାଲ ଫର୍। ଆଉ ଥରେ କହୁଛି ଦେଖ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାର ନାମ ହେଲା ପେଡ଼ାଲ ଫର୍। 29 ନମ୍ବର, ପଟୁ ମୃତ୍ତିକା କାହିଁକି ଉର୍ବର ଓ କୃଷି ଉପଯୋଗୀ? ତାହେଲେ ପଟୁ ମୃତ୍ତିକାଟା କାହିଁକି ଅଧିକ ଉର୍ବର ଆଉ କୃଷି ପାଇଁ ବହୁତ ଉପଯୋଗୀ ଅଟେ? ଏହାର କାରଣ ହେଉଛି ଖଣିଜ ପଦାର୍ଥାଂଶ ଆଉ ଜୈବାଂଶ ଥିବାରୁ। 30 ନମ୍ବର ଦେଖ, ଗାଙ୍ଗେୟ ସମତଳ ଭୂମିରେ ଗଙ୍ଗା ନଦୀର ପ୍ଲାବନ ଭୂମି ଠାରୁ ଦୂରରେ ବନ୍ୟାଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଯାଉଥିବା କଳା ରଙ୍ଗର ମାଟିକୁ କ'ଣ କୁହାଯାଏ? ନା ସେ ମାଟିକୁ ଭାଙ୍ଗର କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ମନେ ରଖ। ଭାଙ୍ଗର ଖଦର ବିଷୟରେ ତୁମେ ପଢ଼ିଛ ଅଲରେଡ଼ି, ତେଣୁ ଭାଙ୍ଗର କୁହାଯାଏ ନା ନାହିଁ? ତାପରେ ଦେଖ ନେକ୍ସଟ 31 ନମ୍ବର, ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କେଉଁ ମୃତ୍ତିକା କୁହାଯାଏ? ତାହେଲେ ଦେଖ, ଯଦି ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଟିକେ ଅଧିକ ଥିବ ତାହେଲେ ତାକୁ ଆମେ କଙ୍କର ମୃତ୍ତିକା କହିବା। ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକର ବହଳିଆ ମୃତ୍ତିକାର ନାମ କ'ଣ? ନାମ ହେଉଛି ଭାବର। ମନେ ରଖ, ଆଉ ଥରେ କହୁଛି, ଶିବାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକର ବହଳିଆ ମୃତ୍ତିକାର ନାମ ହେଲା ଭାବର। 33 ନମ୍ବର, ଶିବାଲିକ ପର୍ବତମାଳା ପାଦଦେଶରେ ଅବସ୍ଥିତ ପଟୁ ବ୍ୟଜନର ନିମ୍ନରେ ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାର ନାମ କ'ଣ? ନାମ ହେଉଛି ତରାଇ। କ'ଣ ନା ତରାଇ। ଆଉ ଥରେ ଦେଖ, ଶିବାଲିକ ପର୍ବତମାଳା ପାଦଦେଶରେ ଅବସ୍ଥିତ ପଟୁ ବ୍ୟଜନର ନିମ୍ନରେ ପତଳା ଆଉ ଜୈବାଂଶପୂର୍ଣ୍ଣ ମୃତ୍ତିକାର ନାମ ହେଉଛି ତରାଇ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁମାଟିର ନାମ କ'ଣ? ନା ରେ। ଦେଖ, ଅଧିକାଂଶ ଶୁଷ୍କ ଅଞ୍ଚଳରେ ଯେଉଁ ପଟୁମାଟିଟା ଦେଖାଯାଏ ତାକୁ କୁହାଯାଏ ରେ କୁହାଯାଏ। ପବନ ଦ୍ୱାରା ପରିବାହିତ ସରୁ ବାଲି ଓ ଧୂଳିକଣା ମିଶ୍ରିତ ଅନୁର୍ବର ମୃତ୍ତିକାର ନାମ ହେଉଛି କ'ଣ? ନାମ ହେଉଛି ଲୋଏସ୍। ଆଉ ଥରେ କହୁଛି ଦେଖ, ପବନ ଦ୍ୱାରା ପରିବାହିତ ସରୁ ବାଲି ଓ ଧୂଳିକଣା ମିଶ୍ରିତ ଅନୁର୍ବର ମୃତ୍ତିକାର ନାମ ହେଲା ଲୋଏସ୍। ଦେଖ, ବାରମ୍ବାର ଏଥିପାଇଁ କହୁଛି ଯାହାଦ୍ୱାରା ତୁମ ମାଇଣ୍ଡରେ ପୁରା ସେଟ୍ ହେଇଯିବ, ବୁଝିଲ? ତୁମେ ଯେତେବେଳେ ଚାହିଁବ ରିଭିଜନ୍ କରିପାରିବ, ତୁମେ କେବଳ ଭଏସ୍ ଶୁଣିକି ମଧ୍ୟ ରିଭିଜନ୍ କରିପାରିବ ନା ନାହିଁ? ତାପରେ ଦେଖ 36 ନମ୍ବର, ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଓ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥିବା ମୃତ୍ତିକାର ନାମ କ'ଣ? ନା ଲୋହିତ ମୃତ୍ତିକା।
ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗରେ ଲୋହିତ ମୃତ୍ତିକା ବିସ୍ତୃତ? ଟୋଟାଲ୍ 18.5 ଭାଗରେ ଲୋହିତ ମୃତ୍ତିକା ବିସ୍ତୃତ। ଭାବର ପଟୁ ବ୍ୟଜନ ବିସ୍ତୃତ କେତେ? ଭାବର ପଟୁ ବ୍ୟଜନର ବିସ୍ତୃତ ହେଉଛି 8ରୁ 16 କିଲୋମିଟର। ଭାରତର ମୋଟ ଆୟତନର, ଏଇଟା ଭାରତର ହେଲା, ଭାରତର ମୋଟ ଆୟତନର ଶତକଡ଼ା କେତେ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ଶତକଡ଼ା 15 ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। 40 ନମ୍ବର ଦେଖ, ରାଜସ୍ଥାନର ପୋଖରାନ ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାର ନାମ କ'ଣ? ଲିଥୋଜଲିକ୍। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଜସ୍ଥାନର ପୋଖରାନ ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାର ନାମ ହେଲା ଲିଥୋଜଲିକ୍। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖ 41 ନମ୍ବର, ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦରୁ ଜଣାଯାଏ ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦେଖାଯାଉଥିବା ସ୍ତର ମଧ୍ୟରେ କେଉଁଟି ଠିକ୍? ତାହେଲେ କେଉଁଟା ଠିକ୍ ଦେଖିଲ? ଦେଖ, ଅପସନ୍ ଡିଟା ହେଇଯିବ ଠିକ୍। ପ୍ରାଥମିକ ଶିଳା, ଚୂର୍ଣ୍ଣୀଭୂତ ଶିଳାସ୍ତର, ତାର ଚୂର୍ଣ୍ଣୀଭୂତ ଶିଳାସ୍ତର। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 42 ନମ୍ବର ଦେଖ, ନିମ୍ନ ମଧ୍ୟରୁ କେଉଁଟି ଅବଶିଷ୍ଟ ମୃତ୍ତିକା ଅଟେ? ତାହେଲେ କେଉଁଟା ଅବଶିଷ୍ଟ ମୃତ୍ତିକା? ନା କୃଷ୍ଣଟା ହେଉଛି ଅବଶିଷ୍ଟ ମୃତ୍ତିକା। 43 ନମ୍ବର, 43 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ। ଲାଭା ସହିତ କେଉଁ ମୃତ୍ତିକା ସମ୍ପର୍କ ଅଛି? ଲାଭା ସହିତ କୃଷ୍ଣ ମୃତ୍ତିକାର ସମ୍ପର୍କ ଅଛି। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, ପଞ୍ଜାବରେ ଲୁଣା ଓ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ନା ପଞ୍ଜାବରେ ଲୁଣା ଆଉ କ୍ଷାରୀୟ ମୃତ୍ତିକାକୁ ଉଷର କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁଟି ମୃତ୍ତିକା ସମ୍ବନ୍ଧୀୟ ଏକ ସମସ୍ୟା ନୁହେଁ? ନା ବୃକ୍ଷରୋପଣ, ଏଇଟା ମୃତ୍ତିକା ସମ୍ବନ୍ଧୀୟ ଗୋଟେ ସମସ୍ୟା ନୁହଁ। ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଏ? ରାଜସ୍ଥାନର ଗଙ୍ଗାନଗର ନା କ'ଣ? ରାଜସ୍ଥାନର କେଉଁ ଜିଲ୍ଲାରେ? ନା ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଏ। 47 ନମ୍ବର, ଜଳପ୍ରବାହ ଦ୍ୱାରା କେତେ ପ୍ରକାର ମୃତ୍ତିକା କ୍ଷୟ ହୋଇଥାଏ? ନା ଜଳପ୍ରବାହ ଦ୍ୱାରା ଟୋଟାଲ 3 ପ୍ରକାରର ମୃତ୍ତିକା କ୍ଷୟ ହୋଇଥାଏ। 48 ନମ୍ବର ଦେଖ, ଚୋଷ କେଉଁଠାରେ ଦେଖାଯାଏ? ଚୋଷ ପଞ୍ଜାବ ଓ ହରିୟାଣାରେ ଦେଖାଯାଏ। ଆଉ ଥରେ କହୁଛି, ଚୋଷ କେଉଁଠାରେ ଦେଖାଯାଏ? ଚୋଷ ପଞ୍ଜାବ ଆଉ ହରିୟାଣାରେ ଦେଖାଯାଏ। କ୍ଲିଅର? 49, ବେଳାଭୂମି କ୍ଷୟ କେଉଁଠାରେ ଅଧିକ ହୁଏ? ନା ବେଳାଭୂମି କ୍ଷୟ ଅଧିକାଂଶ ଓଡ଼ିଶା ଆଉ କେରଳରେ ହୁଏ। ମନେ ରଖ, ବେଳାଭୂମି କ୍ଷୟ ଆମ ଓଡ଼ିଶା ଆଉ କେରଳ ରାଜ୍ୟରେ ଅଧିକ ହୁଏ। ତାପରେ ଦେଖ ଏଥର 50 ନମ୍ବର, ସ୍ଥାନାନ୍ତରିତ କୃଷିକୁ ପ୍ରୋତ୍ସାହିତ ନ କରିବା ମୃତ୍ତିକା ସଂରକ୍ଷଣ ପାଇଁ କେଉଁ ପ୍ରକାର ପଦକ୍ଷେପ ଅଟେ? ନା କ୍ଷୁଦ୍ର ପଦକ୍ଷେପ। ଆଉ ଥରେ କହୁଛି, ସ୍ଥାନାନ୍ତରିତ କୃଷିକୁ ପ୍ରୋତ୍ସାହିତ ନ କରିବା ମୃତ୍ତିକା ସଂରକ୍ଷଣ ପାଇଁ କେଉଁ ପ୍ରକାର ପଦକ୍ଷେପ ଅଟେ? ନା କ୍ଷୁଦ୍ର ପଦକ୍ଷେପ ଅଟେ। 51 ନମ୍ବର, ବାୟୁ ପ୍ରବାହ ଜନିତ ମୃତ୍ତିକା କ୍ଷୟକୁ ଅବରୋଧ କରିବା ପାଇଁ କି ପଦକ୍ଷେପ ନିଆଯାଇପାରିବ? ନା ବୃକ୍ଷରୋପଣ ଦ୍ୱାରା ଆବାସ ବଳୟ ସୃଷ୍ଟି କରାଯାଇପାରିବ। ଆଉ ଥରେ କହୁଛି, ବାୟୁ ପ୍ରବାହ ଜନିତ ମୃତ୍ତିକା କ୍ଷୟକୁ ଅବରୋଧ କରିବା ପାଇଁ କି ପଦକ୍ଷେପ ନିଆଯାଇପାରିବ? ନା ବୃକ୍ଷରୋପଣ ଦ୍ୱାରା ଆବାସ ବଳୟ ସୃଷ୍ଟି କରାଯାଇପାରିବ। 52 ନମ୍ବର, ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହେଉଥିବା ଭାରତର ରାଜ୍ୟଟି ହେଲା କ'ଣ? ତାହେଲେ କେଉଁ ରାଜ୍ୟରେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହେଉଛି? ନା ଓଡ଼ିଶାରେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହେଉଛି। 53 ନମ୍ବର, ରୋପଣ କୃଷି କେଉଁ ମୃତ୍ତିକାରେ ଭଲ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ। ରୋପଣ କୃଷି ଅରଣ୍ୟ ମୃତ୍ତିକାରେ ଭଲ ଭାବରେ ହୋଇଥାଏ। ଆଉ ଥରେ କହୁଛି, ରୋପଣ କୃଷି କେଉଁ ମୃତ୍ତିକାରେ ଭଲ ହୋଇଥାଏ? ନା ଅରଣ୍ୟ ମୃତ୍ତିକାରେ ଭଲ ହୋଇଥାଏ। ତାହେଲେ ପିଲାମାନେ, ଆମେ ଟୋଟାଲ୍ ଏଇ କ୍ଲାସ୍ରେ 53ଟି MCQ ଗୁଡ଼ିକୁ ଡିସ୍କସନ୍ କଲେ। ତାହେଲେ ଏଇ ଯେଉଁ 53ଟି MCQ ରହିଲା, ଏଇ 53ଟି MCQ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, ମନେ ରଖିଦିଅ, ଯାହାଦ୍ୱାରା ଏଇ ଚାପ୍ଟରରୁ ଯାହା ବି କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ତୁମେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ସଠିକ୍ ଦେଇପାରିବ। କାରଣ ଏଇ 53ଟି MCQ ଭିତରୁ ହିଁ ପ୍ରଶ୍ନ ଆସିବ, ଏଇ ଚାପ୍ଟରରୁ ଯାହା ବି ଆସିବ, ବୁଝିପାରିଲ? ତେଣୁ ଆକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କର। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।